Arundhati Jewellers presents ଆଜିର ଖବର।
ବ୍ୟାଙ୍କ ଆକାଉଣ୍ଟରେ ବଡ଼ ପରିବର୍ତ୍ତନ। ଏଣିକି ବ୍ୟାଙ୍କ ଆକାଉଣ୍ଟଧାରୀ ରଖିପାରିବେ 4 ଜଣ ନୋମିନି। ଲୋକସଭାରେ ବ୍ୟାଙ୍କିଂ ଆଇନ ସଂଶୋଧନ ବିଧେୟକ 2024 ପାସ୍। ଦୁଇଟି ପଦ୍ଧତିରେ ହେବ ନୋମିନି ନିଯୁକ୍ତି। କ୍ରମାନ୍ୱୟରେ ବା ଏକାଥରକେ ନୋମିନି ନିଯୁକ୍ତି କରିପାରିବେ ବ୍ୟାଙ୍କ ଆକାଉଣ୍ଟଧାରୀ। ମହାରାଷ୍ଟ୍ରରେ ପୁଣି ଫଡନାଭିସ୍ ସରକାର। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ଦେବେନ୍ଦ୍ର ଫଡନାଭିସ୍। ଏକନାଥ ସିନ୍ଦେ ଏବଂ ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ। ଶପଥ ସମାରୋହରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ଏନଡିଏ ଶାସିତ ମୁଖ୍ୟମନ୍ତ୍ରୀଙ୍କ ଯୋଗଦାନ। ତୃତୀୟ ଥର ପାଇଁ ସିଏମ୍ ହେଲେ ଫଡନାଭିସ୍। ଏବଂ ପୋଲାଭରମ ପାଇଁ ବିଜେଡିର ବଡ଼ ଲଢ଼େଇ। ମାଲକାନଗିରି ଏବଂ ଆଦିବାସୀଙ୍କ ସୁରକ୍ଷା ଦାବିରେ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଏବଂ ସେଣ୍ଟ୍ରାଲ ୱାଟର କମିଶନକୁ 6 ଦଫା ଦାବିପତ୍ର ପ୍ରଦାନ। ବ୍ୟାକୱାଟର ପ୍ରସଙ୍ଗ, ବିସ୍ଥାପିତ ହେବାକୁ ଥିବା ଜନଜାତିଙ୍କ ପୁନର୍ବାସ ଉପରେ ଗୁରୁତ୍ୱ। ପୋଲାଭରମ ପ୍ରକଳ୍ପ ହେଲେ ବୁଡ଼ିଯିବ ମାଲକାନଗିରିର ବହୁ ଅଞ୍ଚଳ।